ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସବୁ ପ୍ରତୀକ୍ଷା ଓ କଳ୍ପନାର ଅନ୍ତ ଘଟାଇ ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଜୁଲାଇ 20ରେ ପାଟକୁରାରେ ନିର୍ବାଚନ ହେବାକୁ ଥିବାବେଳେ 24ରେ ଭୋଟ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଗତକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ, ସାଧାରଣ ନିର୍ବାଚନ ପାଇଁ ପାଟକୁରା ବିଧାନସଭା ଆସନରୁ ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏଥିପାଇଁ ଶ୍ରୀ ଅଗ୍ରୱାଲଙ୍କ ନାମରେ ନାମାଙ୍କନ ପତ୍ର ବି ଦାଖଲ କରାଯାଇଥିଲା। ହେଲେ ନିର୍ବାଚନର 9 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 20ରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀ ଅଗ୍ରୱାଲଙ୍କର ଦେହାନ୍ତ ହୋଇଥିଲା। ପରେ ପାଟକୁରା ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ତାହା ସହିତ ଫନି ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନରଙ୍କୁ ଚିଠି ଲେଖି ମେ 19 ତାରିଖକୁ ଘୁଞ୍ଚାଇ ଦେଇଥିଲେ। ସ୍ୱର୍ଗତ ଅଗ୍ରୱାଲଙ୍କ ଜାଗାରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କ ନାଁ ଘୋଷଣା କରାଯାଇଥିଲା। ସେପଟେ ବିରୋଧୀ ଦଳ ବିଜେପି ତାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ସାବିତ୍ରୀଙ୍କ ବିପକ୍ଷରେ ପ୍ରାର୍ଥୀ କରିଛି। ଶୁଣନ୍ତୁ କ'ଣ କୁହନ୍ତି ନିର୍ବାଚନକୁ ନେଇ ବିଜୟ।
ସାର୍, ନୋଟିଫିକେସନ୍ ସରିଛି, ଖୁବ୍ ଶୀଘ୍ର ରଣାଙ୍ଗନକୁ ଓହ୍ଲାଇ ସାରିଲେଣି। ଗୋଟେ ମାନେ ନବୀନ ବାହିନୀ ବର୍ତ୍ତମାନ କାମ କରୁଛି। ବର୍ତ୍ତମାନ ଆସିକି ଆପଣ କେମିତି ପ୍ରତିହତ କରିବେ?
ପ୍ରତିହତ ଲୋକ କରୁଛନ୍ତି। ଲୋକ ଅପେକ୍ଷା କରି ରହିଥିଲେ ନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ତାରିଖ ଘୋଷଣା ହେଇଗଲା। ଲୋକେ ତ ତା ପୂର୍ବରୁ ପ୍ରସ୍ତୁତ ଥିଲେ। ନବୀନ ବାହିନୀ ହେଉ, ଯିଏ ବି ହେଉ, ପାଟକୁରାର ଲୋକେ ତାଙ୍କର ପରୀକ୍ଷା ଦେବେ, ସ୍ୱାଭିମାନର ପରୀକ୍ଷା ଦେବେ। ମୁଁ ସେଇଥିପାଇଁ କହିଲା ବେଳେ କହୁଥିଲି ଯେ ସବୁ ବିଧାୟକମାନେ ସରକାରୀ ଦଳର ଆସନ୍ତୁ, ଭୁବନେଶ୍ୱରରେ କେହି ରହିବା ଉଚିତ ନୁହଁ। ପାଟକୁରା ଲୋକ ତାଙ୍କୁ ଟିକେ ଦେଖିବେ। ସାରା ସଚିବାଳୟ ମଧ୍ୟ ଆସିବା ଦରକାର। ପାଟକୁରା ଲୋକଙ୍କୁ ସୌଭାଗ୍ୟ ମିଳିବ, ସଚିବାଳୟ, ସରକାର, ମନ୍ତ୍ରୀ, ବିଧାୟକ ସମସ୍ତେ ରହିବେ। ତାଙ୍କ ନିବେଦନ ସମସ୍ତଙ୍କୁ ପଠାଇ ଦିଅନ୍ତୁ, ଏମିତି ବ୍ୟାଚ୍ ବାଇ ବ୍ୟାଚ୍ ପଠାନ୍ତୁ ନାହିଁ।
ସ୍ୱାଭିମାନର ଲଢ଼େଇ ହେବ।
ଯେତେ ପାଲ ବାଣ୍ଟନ୍ତୁ, ରେସନ କାର୍ଡ଼ ବାଣ୍ଟନ୍ତୁ, ଯେତେ ପଇସା ବାଣ୍ଟନ୍ତୁ, ଯାହା କରନ୍ତୁ, ସ୍ୱାଭିମାନକୁ କୌଣସି ଜିନିଷ ଘୋଡ଼େଇ ପାରିବନି। ଏଇଟା ସାଧାରଣ
ମୁଖ୍ୟ ମୁଦ୍ଦା ରହିବ ଆପଣଙ୍କର ଯେ ନିର୍ବାଚନରେ?
ପାଟକୁରାରେ ତ ବିକାଶର ମୁଦ୍ଦା ନିଶ୍ଚିତ ଭାବରେ ରହିବ। ପାଟକୁରା ପ୍ରତି ଯେତେ ଅନ୍ୟାୟ ଅବିଚାର ହେଇଛି, ନିର୍ବାଚନକୁ ଘୁଞ୍ଚେଇବା ପାଇଁ ଯେତେ ଷଡ଼ଯନ୍ତ୍ର ହେଇଛି, ବହୁତ ମୁଦ୍ଦା ରହିବ ସାଧାରଣ ଲୋକଙ୍କ ପାଖରେ। ଏ ନିର୍ବାଚନକୁ ଲୋକେ ଲଢ଼ୁଛନ୍ତି ବୋଲିକିରି ଲୋକେ ଧରି ନେଇଛନ୍ତି।
ସେପଟେ ଆଜିଠାରୁ ପାଟକୁରା ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ସମଗ୍ର ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଆଚରଣ ବିଧି ଲାଗୁ ରହିବ। ଜିଲ୍ଲାପାଳ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାଧ୍ୟମରେ ଭୋଟ ଗ୍ରହଣ ପାଇଁ 309 ଗୋଟି ବୁଥର ବ୍ୟବସ୍ଥା କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।